ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋବିନ୍ଦ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ନ୍ୟୁଜ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜି ସକାଳର ସବୁଠାରୁ ବଡ଼ ଏବଂ ତାଜା ଖବର ଉପରେ ନଜର ପକାଇବା।
ଦୀପାବଳି ଓ କାଳୀପୂଜା ପାଇଁ ମାର୍ଗଦର୍ଶିକା। ରବିବାର ଦୀପାବଳି ଓ କାଳୀପୂଜା। ଏହି ଅବସରରେ ଦେବୀପୀଠଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଛି। ପୂଜା ମଣ୍ଡପ, ମନ୍ଦିର ଓ ଘରଗୁଡ଼ିକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଆଲୋକ ଓ ଆନନ୍ଦର ପର୍ବ ଦୀପାବଳିକୁ ପରିବେଶ ଅନୁକୂଳ ଭାବେ ପାଳନ କରିବା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ବିଶେଷ କରି ଶୀତ ଦିନରେ ପ୍ରଦୂଷଣର ପରିମାଣ ବୃଦ୍ଧିକୁ ଦେଖି ପ୍ରଚଣ୍ଡ ଶବ୍ଦଯୁକ୍ତ ଓ ବିଷାକ୍ତ ଧୂଆଁ ସୃଷ୍ଟିକାରୀ ବାଣ ନ ଫୁଟାଇବା ପାଇଁ ପରାମର୍ଶ ଦିଆଯାଇଛି। ବେରିୟମ ସଲ୍ଫେଟ୍ ଓ ଅନ୍ୟ କ୍ଷତିକାରକ ରାସାୟନିକ ପଦାର୍ଥ ଥିବା ବାଣକୁ ନ ଫୁଟାଇବା ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। କେବଳ ସବୁଜ ବାଣକୁ ସୁପ୍ରିମକୋର୍ଟ ଅନୁମତି ଦେଇଥିବାରୁ ଏନେଇ ରାଜ୍ୟ ସରକାରଙ୍କ ତଦନୁଯାୟୀ ମାର୍ଗଦର୍ଶିକା ଜାରି କରାଯାଇଛି। ରାତି 10ଟା ପରେ କେହି ବାଣ ନ ଫୁଟାଇବା ଲାଗି ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏପରିକି ପ୍ରଚଣ୍ଡ ଶବ୍ଦ ସୃଷ୍ଟିକାରୀ ବାଣ ବିଦ୍ୟାଳୟ, ହସ୍ପିଟାଲ, ନର୍ସିଂହୋମ, ବୟସ୍କଙ୍କ ଆଶ୍ରୟସ୍ଥଳ, ସଡ଼କ ତଥା ଜନଗହଳିପୂର୍ଣ୍ଣ ଅଞ୍ଚଳରେ ନ ଫୁଟାଇବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଯାତ୍ରୀବାହୀ ବସରେ ବାଣ ପରିବହନକୁ ସରକାର ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି। ଯଦି ଏହି ଆଦେଶ ଅମାନ୍ୟ କରାଯାଏ, ତେବେ ସମ୍ପୃକ୍ତ ଯାନବାହନ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଭଦ୍ରକ, ଯାଜପୁର ଓ ପୁରୀରେ କାଳୀପୂଜା ପାଇଁ ବିଶେଷ ଆୟୋଜନ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ରାସ୍ତାରେ ଜଳିଗଲା ବସ୍, ମୃତ୍ୟୁ ମୁଖରୁ ବର୍ତ୍ତିଗଲେ ପ୍ରାୟ 36 ଯାତ୍ରୀ। ଅଘଟଣରେ ଜଣେ ମହିଳାଙ୍କ ମୃତ୍ୟୁ। ରାସ୍ତା ଉପରେ ହୁଦୁ ହୁଦୁ ହୋଇ ଜଳୁଥିବା ବସ୍‌ରେ ଭର୍ତ୍ତି ହୋଇଥିଲେ ଯାତ୍ରୀ। କିଏ ଦୀପାବଳି ପାଳିବାକୁ ଗାଁକୁ ଫେରୁଥିଲେ ତ ଆଉ କିଏ ବ୍ୟବସାୟ ପାଇଁ ବିଭିନ୍ନ ସାମଗ୍ରୀ କିଣି ଫେରୁଥିଲେ। କିନ୍ତୁ ରାସ୍ତା ମଝିରେ ହଠାତ୍ ବସ୍‌ରେ ଲାଗିଯାଇଥିଲା ନିଆଁ। ବାବୁଘାଟ ବସ୍‌ଷ୍ଟାଣ୍ଡରୁ ପାରାଦୀପ ଅଭିମୁଖେ ବାହାରିଥିଲା ଶିବମ ଟ୍ରାଭେଲ୍ସର ଯାତ୍ରୀବାହୀ ବସ୍। ଆଉ ବସ୍‌ଟି ପ୍ରାୟ 100 କିଲୋମିଟରରୁ ଅଧିକ ଯିବା ପରେ ରାତି ପ୍ରାୟ 9:30 ବେଳେ ଖଡ଼ଗପୁର ପାଖରେ ଅଚାନକ ବସ୍‌ର ଇଞ୍ଜିନରୁ ନିଆଁ ବାହାରିଥିଲା। କର୍ମଚାରୀ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ ବି କିଛି ସମୟ ମଧ୍ୟରେ ପୂରା ବସ୍ ଧୂଆଁମୟ ହୋଇଯାଇଥିଲେ। ତାପରେ ବସ୍‌ର ଡୋର୍ ଖୋଲି ନଥିଲା। ଏହାପରେ ବସ୍‌ରେ ଥିବା ଯାତ୍ରୀ ଚିତ୍କାର କରିବା ଆରମ୍ଭ କରିଥିଲେ। ତେବେ ଶେଷରେ ଯାତ୍ରୀମାନେ ବସ୍ ଝରକା ଓ ପଛ ଝରକା ଭାଙ୍ଗି ବାହାରକୁ ଡେଇଁଥିଲେ। ସୌଭାଗ୍ୟବଶତଃ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ ପ୍ରାୟ 36 ଯାତ୍ରୀ। ହେଲେ ସେହି ବସ୍ ଭିତରେ ଜଳିଯାଇଥିଲେ କେନ୍ଦ୍ରାପଡ଼ାର ପୁଷ୍ପାଞ୍ଜଳି ଦାସ ନାମକ ଯାତ୍ରୀ। ବସ୍ ଜଳିବା ସହ ତାଙ୍କ ଜୀବନ ଚାଲିଯାଇଥିଲା। ପରବର୍ତ୍ତୀ ଖବର। ଅଯୋଧ୍ୟା ଦୀପୋତ୍ସବ 2023, 22,23,000 ଦୀପ ପ୍ରଜ୍ୱଳନ ସହ ହେଲା ନୂଆ ବିଶ୍ୱ ରେକର୍ଡ। ଅଯୋଧ୍ୟା ଦୀପୋତ୍ସବ 2023ରେ ନୂତନ ଦୀପ ଜଳାଇବା ନେଇ ଏକ ନୂତନ ବିଶ୍ୱ ରେକର୍ଡ ହୋଇଛି। ଏହା ପୂର୍ବରୁ 18,81,000 ଦୀପ ଜାଳିବାର ଏକ ରେକର୍ଡ ଥିଲା। ତେବେ ଗତକାଲିର ଦୀପୋତ୍ସବ କାର୍ଯ୍ୟକ୍ରମରେ 22,23,000 ଦୀପ ପ୍ରଜ୍ୱଳନ କରିବାର ଏକ ନୂତନ ଗିନିଜ ୱାର୍ଲଡ ରେକର୍ଡ ସୃଷ୍ଟି ହୋଇଛି। ଏହି ରେକର୍ଡ ସମୟରେ ସିଏମ ଯୋଗୀ ଆଦିତ୍ୟନାଥଙ୍କୁ ଗିନିଜ ୱାର୍ଲଡ ରେକର୍ଡ ଟିମ୍ ତରଫରୁ ଏକ ପ୍ରମାଣପତ୍ର ଦିଆଯାଇଛି। ଶହ ଶହ ସ୍ୱେଚ୍ଛାସେବୀ ଦଳ 24 ଘଣ୍ଟା ଦୀପ ପ୍ରଜ୍ୱଳନ କରି ଘଣ୍ଟା ଘଣ୍ଟା ପରିଶ୍ରମ କରିଥିଲେ। ଅଯୋଧ୍ୟା ଦୀପୋତ୍ସବ କାର୍ଯ୍ୟକ୍ରମରେ ୟୁପି ସିଏମ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଆନନ୍ଦିବେନ ପଟେଲ, ୟୁପି ଡେପୁଟି ସିଏମ କେଶବ ମୌର୍ଯ୍ୟ ଏବଂ ବ୍ରିଜେଶ ପାଠକ ଏବଂ 50ରୁ ଅଧିକ ଦେଶର ରାଷ୍ଟ୍ରଦୂତଙ୍କ ସମେତ ଅନେକ ନେତା ଅଂଶଗ୍ରହଣ କରିଥିଲେ। ସିଏମ ଯୋଗୀ ଆଦିତ୍ୟନାଥ ସରୟୁ ନଦୀର ଆରତି କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଚମତ୍କାର ଆତସବାଜି କରାଯାଇଥିଲା। ଅନ୍ୟ ରାଜ୍ୟ ତଥା ସହରର ଲୋକମାନେ ଏହି ମହାନ ଆଲୋକ ଉତ୍ସବରେ ଭାଗ ନେବାକୁ ଆସିଥିଲେ। ଲୋକମାନେ କହିଛନ୍ତି ଯେ ଏହି କାର୍ଯ୍ୟକ୍ରମରେ ଭାଗ ନେଇ ଆମେ ବହୁତ ଖୁସି। ପରବର୍ତ୍ତୀ ଖବର। ରୋଗୀ ସେବାରେ ବଡ଼ ବିକଳ୍ପ ଆଣିବେ ରାଜ୍ୟ ସରକାର। ପ୍ରତି ହସ୍ପିଟାଲରେ ବଢ଼ିବ ଶଯ୍ୟା ସଂଖ୍ୟା। ରୋଗୀ ସେବାରେ ବଡ଼ ବିକଳ୍ପ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ବଢ଼ିବ ମେଡିକାଲ ଶଯ୍ୟା ସଂଖ୍ୟା। ବର୍ତ୍ତମାନ ରାଜ୍ୟରେ ଘରୋଇ ଓ ସରକାରୀ ହସ୍ପିଟାଲକୁ ମିଶାଇ ପାଖାପାଖି 28,000 ବେଡ୍ ଅଛି। ସରକାରୀ ହସ୍ପିଟାଲରେ 45,000 50,000 ବେଡ୍ ସଂଖ୍ୟା ବୃଦ୍ଧି କରିବାକୁ ଯୋଜନା ହୋଇଛି। ସେହିପରି ସବୁ ପିଏଚସିରେ 24 ଘଣ୍ଟିଆ ସେବା ପାଇଁ ଛଅଟି ବେଡ୍ ରହିବ। ରାଜ୍ୟରେ ଖୋଲିବ ନୂତନ 306 ପିଏଚସି। ବର୍ତ୍ତମାନ ରାଜ୍ୟରେ 1236ଟି ପିଏଚସି ଅଛି। ସିଏଚସିରେ ବେଡ୍ ସଂଖ୍ୟା ବଢ଼ିବ। ପ୍ରତି ସିଏଚସିରେ 30 ଲେଖାଏଁ ବେଡ୍ ରହିବ। ବିଏଚଏସ 2022 ନିୟମ ଅନୁସାରେ ଏସବୁ କାମ ପର୍ଯ୍ୟାୟ ଅନୁସାରେ କରାଯିବ। ପ୍ରତି ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ 300 ଲେଖାଏଁ ବେଡ୍ ପାଇଁ କାମ ଚାଲିଛି। ଡାକ୍ତର ସଂଖ୍ୟା ବି ବଢ଼ିବ। ଏବେ 11ଟି ମେଡିକାଲ କଲେଜ ଅଛି। ହସ୍ପିଟାଲ ଓ ମେଡିକାଲ କଲେଜ ବଢ଼ିବା ସହ ଡାକ୍ତର ସଂଖ୍ୟା ବଢ଼ିବ। ବର୍ତ୍ତମାନ ରାଜ୍ୟରେ 116ଟି ୟୁପିଏଚସି, 75ଟି ସିଏଚସି, 7ଟି ୟୁସିଏଚସି, 32ଟି ଲେଖାଏଁ ଉପଜିଲ୍ଲା ହସ୍ପିଟାଲ ଓ ଜିଲ୍ଲା ମୁଖ୍ୟ ହସ୍ପିଟାଲ ରହିଛି। ପରବର୍ତ୍ତୀ ଖବର। ୱାର୍ଲଡ କପ୍ 2023ରେ ସୃଷ୍ଟି ହେଲା ଐତିହାସିକ ରେକର୍ଡ। ଟୁର୍ଣ୍ଣାମେଣ୍ଟକୁ ସ୍ପେଶାଲ କଲେ ଦର୍ଶକ। ଦିନିକିଆ ବିଶ୍ୱକପ୍ ବର୍ତ୍ତମାନ ଶେଷ ପର୍ଯ୍ୟାୟ ଆଡ଼କୁ ଗତି କରୁଛି। ଟୁର୍ଣ୍ଣାମେଣ୍ଟର ଲିଗ୍ ପର୍ଯ୍ୟାୟ ପ୍ରାୟତଃ ଶେଷ ହୋଇସାରିଛି। ଆଜି ଶେଷ ମ୍ୟାଚରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଏବଂ ନେଦରଲ୍ୟାଣ୍ଡ। 12 ବର୍ଷ ପରେ ପୁଣି ଥରେ ଭାରତକୁ ଫେରିଛି ଦିନିକିଆ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ। ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟ ଅନେକ ଐତିହାସିକ ରେକର୍ଡ ନିଜ ନାମରେ କରିଛି। ନେଦରଲ୍ୟାଣ୍ଡ ଏବଂ ଆଫଗାନିସ୍ତାନ ଭଳି ଦଳ ମଧ୍ୟ ଏହି ମେଗା ଇଭେଣ୍ଟରେ ଦମଦାର ଖେଳ ପ୍ରଦର୍ଶନ କରି ଫ୍ୟାନ୍ସଙ୍କ ହୃଦୟ ଜିତିଛନ୍ତି। ତେବେ ଏହି ବିଶ୍ୱକପକୁ ସଫଳ କରିବାରେ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିଛନ୍ତି କ୍ରିକେଟ ପ୍ରେମୀ ବା ଦର୍ଶକ। ଚଳିତ ବିଶ୍ୱକପ୍ 2023ରେ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ସମସ୍ତ ମ୍ୟାଚରେ ଦର୍ଶକଙ୍କ ସଂଖ୍ୟା ଏକ ଐତିହାସିକ ରେକର୍ଡ ହାସଲ କରିଛି। ମୋଟ 1 ମିଲିୟନ ଦର୍ଶକ ବିଭିନ୍ନ ମ୍ୟାଚ ଦେଖିବା ପାଇଁ ପଡ଼ିଆରେ ଉପସ୍ଥିତ ହୋଇଛନ୍ତି। ଭାରତର ମ୍ୟାଚଗୁଡ଼ିକ ବ୍ୟତୀତ ଅନ୍ୟ ଦଳମାନଙ୍କର ମ୍ୟାଚ ଦିନରେ ମଧ୍ୟ ବହୁ ସଂଖ୍ୟକ ଦର୍ଶକଙ୍କୁ ପଡ଼ିଆରେ ଦେଖିବାକୁ ମିଳିଛି। ତେବେ ଏ କୀର୍ତ୍ତିମାନ ନେଇ ବିସିସିଆଇ ସଚିବ ଜୟ ଶାହ ଏକ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ଓଡ଼ିଶାରେ ପ୍ରଥମ ଥର ପ୍ରତିଷ୍ଠା ହେବ 150 ମିଟର ଉଚ୍ଚତା ବିଶିଷ୍ଟ ୱିଣ୍ଡ ଟାୱାର। ରାଜ୍ୟରେ ଉତ୍ପାଦନ ହେବ ପବନ ଚାଳିତ ବିଦ୍ୟୁତ ଶକ୍ତି। ରାଜ୍ୟବାସୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରାଜ୍ୟରେ ଉତ୍ପାଦନ ହେବ ପବନ ଚାଳିତ ବିଦ୍ୟୁତ ଶକ୍ତି। ସେଥିପାଇଁ ପବନର ବେଗ ଅନୁଧ୍ୟାନ ପାଇଁ ରାଜ୍ୟର ତିନୋଟି ସ୍ଥାନ ଚିହ୍ନଟ କରାଯାଇଛି। ସେହି ସ୍ଥାନଗୁଡ଼ିକ ହେଉଛି ପୁରୀ, ପାରାଦୀପ ଓ ଦାମନଯୋଡ଼ି। ଏନେଇ ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନ ସମେତ 25ଟି ରାଷ୍ଟ୍ରାୟତ୍ତ ବିଦ୍ୟୁତ ଉତ୍ପାଦନକାରୀ କମ୍ପାନୀ ଆଗ୍ରହ ପ୍ରକାଶ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ରାଜ୍ୟରେ ପ୍ରଥମ ଥର 150 ମିଟର ଉଚ୍ଚତା ବିଶିଷ୍ଟ ୱିଣ୍ଡ ଟାୱାର ପ୍ରତିଷ୍ଠା କରାଯିବ। ଏନେଇ ଏନ୍ଟିପିସି ସମେତ 25ଟି ରାଷ୍ଟ୍ରାୟତ୍ତ ବିଦ୍ୟୁତ ଉତ୍ପାଦନକାରୀ କମ୍ପାନୀ ଆଗ୍ରହ ପ୍ରକାଶ କରିଛନ୍ତି। SJVNL, NALCO, ReNew power, O2 power, Hero future energy, IWTMA, WIPPA, MP energy ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଇଚ୍ଛୁକ ରହିଛନ୍ତି। 575 ମେଗାୱାଟ ବିଶିଷ୍ଟ ପବନ ଚାଳିତ ବିଦ୍ୟୁତ ଉତ୍ପାଦନ ପାଇଁ 4940 କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ। ଆସନ୍ତା 2026 ମସିହା ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ରାଜ୍ୟର ଅକ୍ଷୟ ଶକ୍ତି ଉତ୍ପାଦନ ନୀତି ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରୁଥିବା ଜଣାପଡ଼ିଛି। ଏନେଇ ନିକଟରେ National Institute of Wind Energy ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଚିହ୍ନଟ ହୋଇଥିବା ସ୍ଥାନଗୁଡ଼ିକରେ ଦିନରାତି ମିଶି 24 ଘଣ୍ଟାରେ ପବନର ହାରାହାରି ଗତି କେତେ ରହୁଛି, ସେହି ଅନୁଯାୟୀ ବିଦ୍ୟୁତ ଉତ୍ପାଦନ ଧାର୍ଯ୍ୟ କରାଯିବ। ତେବେ ପ୍ରତି ଟାୱାରରୁ ଦିନରାତି ମିଶି ଅନ୍ୟୁନ 12 ଗିଗାୱାଟ ବିଦ୍ୟୁତ ଉତ୍ପାଦନ ହୋଇପାରିବ ବୋଲି କୁହାଯାଇଛି। ଏନ୍ଆଇଡବ୍ଲ୍ୟୁଇ ଦ୍ୱାରା ଚିହ୍ନଟ ହୋଇଥିବା ସ୍ଥାନଗୁଡ଼ିକରେ ଆସନ୍ତା ବର୍ଷକ ମଧ୍ୟରେ ପବନର ଗତିବିଧି ଅନୁଧ୍ୟାନ କରାଯିବ। ପରବର୍ତ୍ତୀ ଖବର। ଏସ୍ଏସ୍ବିର ଗୁରୁତ୍ୱପୂର୍ଣ୍ଣ ନୋଟିସ୍, ଅଧ୍ୟାପକ ପରୀକ୍ଷାକୁ ନେଇ ଆସିଲା ନୂଆ ଅପଡେଟ୍। ଅଧ୍ୟାପକ ପଦ ପାଇଁ ଆବେଦନ କରିଥିବା ସମସ୍ତ ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ନୂଆ ଅପଡେଟ୍। ଏନେଇ ରାଜ୍ୟ ଚୟନ ବୋର୍ଡ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି କରାଯାଇଛି। ମୋଟ 1065ଟି ଅଧ୍ୟାପକ ପଦ ନିମନ୍ତେ ଗତ ସେପ୍ଟେମ୍ବର ମାସ 11 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଅକ୍ଟୋବର ମାସ 13ରେ ସମାପ୍ତ ହୋଇଥିଲା। ବୋର୍ଡର ନୋଟିସ୍ ମୁତାବକ, ଆସନ୍ତା ଡିସେମ୍ବର ମାସ 3 ତାରିଖରେ ଅଧ୍ୟାପକ ପଦ ନିମନ୍ତେ ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରମାନଙ୍କରେ ପରୀକ୍ଷା କରାଯିବ। ଭୁବନେଶ୍ୱର, କଟକ, ଜୟପୁର, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର, ବଲାଙ୍ଗୀର ଜୋନ୍ ଅଧୀନସ୍ଥ କେନ୍ଦ୍ରମାନଙ୍କରେ ପରୀକ୍ଷାର୍ଥୀ ପରୀକ୍ଷା ଦେଇପାରିବେ। ପ୍ରାର୍ଥୀମାନେ ନଭେମ୍ବର ମାସ 24 ତାରିଖ ପରେ ଅଫିସିଆଲ ୱେବସାଇଟ୍ ww.ssbodisha.nic.inକୁ ଯାଇ ଜନ୍ମ ତାରିଖ ଓ ମୋବାଇଲ ନମ୍ବର ଦେଇ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏହି ପଦରେ ଆବେଦନ କରିବା ନିମନ୍ତେ ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରଦତ୍ତ ସମ୍ବନ୍ଧୀୟ ବିଷୟରେ ମାଷ୍ଟର ଡିଗ୍ରୀ ରହିଥିଲା। ଚଳିତ ବର୍ଷ ସେପ୍ଟେମ୍ବର ମାସ 1 ସୁଦ୍ଧା ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 21 ଓ ସର୍ବାଧିକ ବୟସ 42 ବର୍ଷ ରହିଥିଲା। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ ବୋଲି କୁହାଯାଇଥିଲା। ଅସଂରକ୍ଷିତ, ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ପଛୁଆ ଶ୍ରେଣୀ ପ୍ରାର୍ଥୀଙ୍କ ପାଇଁ ଆବେଦନ ଫିସ୍ 500 ଟଙ୍କା ରହିଥିବା ବେଳେ ଅନୁସୂଚିତ ଜାତି ଏସ୍ସି, ଅନୁସୂଚିତ ଜନଜାତି ଏସ୍ଟି ପ୍ରାର୍ଥୀଙ୍କ ପାଇଁ 200 ଟଙ୍କା ରହିଥିଲା। ପରବର୍ତ୍ତୀ ଖବର। ଆନୁଷ୍ଠାନିକ ଭାବେ ବିଶ୍ୱକପରୁ ପାକିସ୍ତାନ ବିଦା, ନ୍ୟୁଜିଲାଣ୍ଡ ସହ ସେମିଫାଇନାଲ ଖେଳିବ ଭାରତ। ନ୍ୟୁଜିଲାଣ୍ଡ ସହ ସେମିଫାଇନାଲ ଖେଳିବ ଭାରତ। ଏହା ଗତକାଲି ଅଫିସିଆଲ ଭାବରେ ସ୍ପଷ୍ଟ ହୋଇଛି। ପାକିସ୍ତାନକୁ 338 ରନର ଟାର୍ଗେଟକୁ 6.4 ଓଭରରେ ଜିତିବାର ଥିଲା। ତେବେ ଦଳ ଏହି ଅସମ୍ଭବ ଲକ୍ଷ୍ୟ ହାସଲ କରିପାରିନି, ଯାହାଦ୍ୱାରା ଭାରତ ନ୍ୟୁଜିଲାଣ୍ଡ ସହ ଖେଳିବା ସ୍ପଷ୍ଟ ହୋଇଛି। ଏହାଦ୍ୱାରା ପାକିସ୍ତାନ ବିଶ୍ୱକପରୁ ବାଦ ପଡ଼ିଛି। ପାକିସ୍ତାନ 8ଟି ମ୍ୟାଚରୁ 4ଟି ବିଜୟ ସହ ଏବେ ପଞ୍ଚମ ସ୍ଥାନରେ ରହିଛି। ଆଉ ଅନ୍ତିମ ଲିଗ୍ ମ୍ୟାଚରେ ଇଂଲଣ୍ଡ ସହ ଖେଳୁଛି। ଭାରତ 8ଟି ମ୍ୟାଚରୁ 8ଟି ବିଜୟ ସହ 16 ପଏଣ୍ଟ ହାସଲ କରି ଟେବୁଲର ପ୍ରଥମ ସ୍ଥାନରେ ଅଛି। ସେହିପରି ସାଉଥ ଆଫ୍ରିକା ଓ ଅଷ୍ଟ୍ରେଲିଆ 9ଟି ମ୍ୟାଚରୁ 7ଟି ଲେଖାଏଁ ବିଜୟ ସହ 14 ପଏଣ୍ଟ ହାସଲ କରି ଯଥାକ୍ରମେ ଟେବୁଲର ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଅଛନ୍ତି। ଆଉ ନ୍ୟୁଜିଲାଣ୍ଡ 9ଟି ମ୍ୟାଚରୁ 5ଟିରେ ବିଜୟୀ ହୋଇ 10ମ ପଏଣ୍ଟ ସହ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି। ଏହା ସହିତ ଭାରତ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ପ୍ରବେଶ କରିଛନ୍ତି।
ଆଜି ସକାଳର ସବୁଠାରୁ ବଡ଼ ଏବଂ ତାଜା ଖବରକୁ ମୁଁ ଏଇଠି ସମାପ୍ତ କଲି। ନମସ୍କାର।